Good morning Odisha. ଆଜି ଜାନୁଆରୀ 7 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ସପ୍ତାହକରେ 3166 ଜଣ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି। ରାଜ୍ୟର ସରକାରୀ କର୍ମଚାରୀମାନେ ନିଜର ନ୍ୟାଯ୍ୟ ହକ୍ରୁ ଦୀର୍ଘ ବର୍ଷ ଧରି ବଞ୍ଚିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଗିଦ ପରେ କର୍ମଚାରୀଙ୍କୁ ସେମାନଙ୍କୁ ଅଧିକାର ମିଳିଛି। ଦୀର୍ଘ 20 ବର୍ଷ ଧରି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର ଥିବା ସତ୍ତ୍ୱେ କର୍ମଚାରୀଙ୍କୁ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ପଦୋନ୍ନତି ଦେବାର ବ୍ୟବସ୍ଥା ହୋଇପାରିନଥିଲା, ଯାହା ଏବେ ସମ୍ଭବପର ହୋଇପାରିଛି ଓ ସପ୍ତାହକରେ 3166 ଜଣ କର୍ମଚାରୀଙ୍କୁ ପଦୋନ୍ନତି ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ ଅନୁସାରେ ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ପଦୋନ୍ନତି ଦେବା ପାଇଁ ଡିସେମ୍ବର 21 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 2, ବଢ଼ିଲା ବସ୍ ଭଡ଼ା। ଅଟୋମେଟିକ୍ ମେକାନିଜିମ୍ରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ କିଲୋମିଟର ପିଛା 69 ପଇସା ଥିଲା, 70 ପଇସା ହେଲା। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା ଥିଲା 72 ପଇସା, ହେଲା 73 ପଇସା। ଡିଲକ୍ସ ବସ୍ ଭଡ଼ା ଥିଲା 99 ପଇସା, ହେଲା 1 ଟଙ୍କା 1 ପଇସା। ଏସି ଡିଲକ୍ସ କିଲୋମିଟର ପିଛା ଥିଲା 1 ଟଙ୍କା 21 ପଇସା, ହେଲା 1 ଟଙ୍କା 23 ପଇସା। ପୂର୍ବରୁ ଶେଷ ଥର ପାଇଁ 2019 ଜୁଲାଇ 11ରେ ବୃଦ୍ଧି ପାଇଥିଲା। ନମ୍ବର 3, ପ୍ରକାଶ ପାଇଲା ଓଏଏସ୍ ରେଜଲ୍ଟ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 218 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥିରେ 72 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଦେବାଶିଷ ପଣ୍ଡା ଟପର ହୋଇଥିବା ବେଳେ ପ୍ରଥମ 10 ଜଣଙ୍କ ମଧ୍ୟରେ 6 ଜଣ ଝିଅ ଅଛନ୍ତି। କୃତକାର୍ଯ୍ୟ ହୋଇଥିବା ଏହି ପ୍ରାର୍ଥୀମାନେ ଓଡ଼ିଶା ସରକାରଙ୍କ ଗ୍ରୁପ୍ ଏ ଓ ଗ୍ରୁପ୍ ବି ବର୍ଗରେ ଚାକିରି କରିବାର ସୁଯୋଗ ପାଇବେ। ଓଡ଼ିଶା ଲୋକସେବା ଆୟୋଗଙ୍କ ପକ୍ଷରୁ 2018 ମସିହା ପାଇଁ ଅନୁଷ୍ଠିତ ଏହି ପ୍ରଶାସନିକ ସେବା ପରୀକ୍ଷା ଫଳ ସୋମବାର ପ୍ରକାଶିତ ହୋଇଛି। ନଭେମ୍ବର ମାସରେ ଏହି ପ୍ରଶାସନିକ ସେବାର ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଓଡ଼ିଶା ଲୋକସେବା ଆୟୋଗଙ୍କ ୱେବସାଇଟ୍ ଅନୁସାରେ ପରୀକ୍ଷାରେ ଦେବାଶିଷ ପଣ୍ଡା ଟପର ହୋଇଥିବା ବେଳେ ତାଙ୍କ ତଳକୁ ଋତୁପର୍ଣ୍ଣା ମହାପାତ୍ର, ଆକାଶ କୁମାର ପଣ୍ଡା, ସନ୍ତୋଷିନୀ ଦାସ, ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ, ଶତାବ୍ଦୀ ରାୟ, ଦମୟନ୍ତୀ ସାହୁ, ଶକ୍ତି ମହାପାତ୍ର ଓ ସ୍ମରଣିକା ଟୁଲ ଅଛନ୍ତି। ନମ୍ବର 4, ଜୁନ୍ 6ରେ ନେଷ୍ଟ, ସକାଳ 9ଟା ଅପରାହ୍ନ 2ଟାରେ ହେବ ପ୍ରବେଶିକା ପରୀକ୍ଷା। ଭୁବନେଶ୍ୱର ସ୍ଥିତ ରାଷ୍ଟ୍ରୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ନାଇଜର ସମେତ ମୁମ୍ବାଇ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଅଣୁଶକ୍ତି ବିଭାଗର Centre for Excellence in Basic ସାଇନ୍ସର ସମନ୍ୱିତ ଏମ୍ଏସ୍ସି ପାଠ୍ୟକ୍ରମରେ ନାମଲେଖା ପାଇଁ ଜୁନ୍ 6ରେ ନ୍ୟାସନାଲ୍ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ଅନୁଷ୍ଠିତ ହେବ। ଦୁଇଟି ସିଟିଂ ଯଥା ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା 30 ଓ ଅପରାହ୍ନ 2ଟାରୁ 5ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। ଦେଶର 90ଟି ସହରରେ ଏହି ପରୀକ୍ଷା କରାଯିବ। ଜୁନ୍ 16ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ନେଷ୍ଟ ପାଇଁ ଆସନ୍ତା 7 ତାରିଖଠାରୁ ଏପ୍ରିଲ 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ www.nestexam.in website ମାଧ୍ୟମରେ ଆବେଦନ କରିପାରିବେ। ନାଇଜର ଜୀବବିଜ୍ଞାନ, ରାସାୟନ ବିଜ୍ଞାନ, କମ୍ପ୍ୟୁଟର ସାଇନ୍ସ, ବିଶ୍ୱ ଅନ୍ତରୀକ୍ଷ ବିଜ୍ଞାନ, ଗଣିତ ଶାସ୍ତ୍ର, ଶାରୀରିକ ବିଜ୍ଞାନ, ହ୍ୟୁମାନିଟିଜ୍ ଓ ସୋସିଆଲ ସାଇନ୍ସ ବିଭାଗରେ ନାମ ଲେଖା ହେବ। ନମ୍ବର 5, ମନ୍ଦିର ପରିସରରେ ଖାଇ ହେବନି ପାନ ଗୁଟଖା, ଧରା ପଡ଼ିଲେ ଗଣିବେ ଦଣ୍ଡ। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ସରକାର ପଦକ୍ଷେପ ନେବାରେ ଲାଗି ପଡ଼ିଛନ୍ତି। ମନ୍ଦିର ଚାରିପାଖରେ ଜବରଦଖଲ ଉଚ୍ଛେଦ, ଉନ୍ନତିମୂଳକ କାର୍ଯ୍ୟ ଚାଲିଥିବା ବେଳେ ପରିବେଶର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବା ଆରମ୍ଭ ହୋଇଛି। ତେବେ କେବଳ ମନ୍ଦିର ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ନ କରି ଏଣିକି ମନ୍ଦିର ପରିସରରେ ମଧ୍ୟ ସ୍ୱଚ୍ଛତା ଆଣିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସରରେ ପାନ, ଗୁଟଖା ଓ ମାଦକ ଦ୍ରବ୍ୟ ସେବନକୁ ନିଷେଧ କରାଯାଇଛି। ଲିଙ୍ଗରାଜ ମନ୍ଦିର ବେଢ଼ା ମଧ୍ୟରେ କେହି ନିଶା ସାମଗ୍ରୀ ଖାଇପାରିବେ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ନିୟମ ନ ମାନିଲେ ଉଲ୍ଲଂଘନକାରୀ 100 ଟଙ୍କା ଜରିମାନା ଗଣିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 15ରୁ ନିୟମ କଡ଼ାକଡ଼ି ଲାଗୁ ହେବା ନେଇ ମନ୍ଦିର କାର୍ଯ୍ୟାଳୟରୁ ସୂଚନା ମିଳିଛି। ନମ୍ବର 6, 8ରେ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର, ଯୋଗ ଦେବେ ଇରାନ ଓ ବାଂଲାଦେଶ କମ୍ପାନୀ। ଆସନ୍ତା 8 ତାରିଖରୁ ଆରମ୍ଭ ହେବ Ministry of Micro, Small and Medium Enterprises ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର। ଏହି ଟ୍ରେଡ୍ ଫେୟାର ଆସନ୍ତା 12 ତାରିଖ ଯାଏ ଚାଲିବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏହି ଫେୟାରରେ 20ଟି ଇରାନ କମ୍ପାନୀ ଓ 10ଟି ବାଂଲାଦେଶ କମ୍ପାନୀର ପ୍ରତିନିଧି ଯୋଗଦେବେ। 280 ଷ୍ଟଲରେ ଏମ୍ଏସ୍ଏମ୍ଇ ଉତ୍ପାଦ ପ୍ରଦର୍ଶିତ ହେବ। ଏହା ବାଦ 32ଟି ଷ୍ଟଲରେ ବିଭିନ୍ନ ଟେକ୍ନୋଲୋଜିର ଡେମନଷ୍ଟ୍ରେସନ ସହ 28ଟି ଷ୍ଟଲ ସରକାରୀ ବିଭାଗ ପାଇଁ ରହିବ। ସେହିପରି ଫୁଡ୍ କୋର୍ଟ ସହ ଅନ୍ୟାନ୍ୟ ଷ୍ଟଲ ରହିବ। ନମ୍ବର 7, ରାଜ୍ୟରେ ପୁଣି ବର୍ଷା ହେବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରାଙ୍କ ସୂଚନା ଅନୁଯାୟୀ 8 ଓ 9 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ନୂଆପଡ଼ାରେ ବର୍ଷା ହେବ। ସେହିପରି 9 ତାରିଖରେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଶ୍ରୀ ବେହେରା କହିଛନ୍ତି, ବର୍ଷା ଛାଡ଼ିଯିବା ପରେ 10 ତାରିଖଠାରୁ ପୁଣି ପାରଦ ଖସିବ ଓ ଶୀତ ଅନୁଭୂତ ହେବ।
ନମ୍ବର 8, ଚିଲିକାରେ ବଢ଼ିଛି ପକ୍ଷୀ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚିଲିକାରେ ପକ୍ଷୀ ସଂଖ୍ୟା ବଢ଼ିଛି। ଗତବର୍ଷ ଚିଲିକାରେ ପକ୍ଷୀ ସଂଖ୍ୟା 10,47,968 ଥିବାବେଳେ ଚଳିତ ବର୍ଷ ତାହା 11,05,040ରେ ପହଞ୍ଚିଛି। ଚିଲିକାର ନଳବଣରେ ସର୍ବାଧିକ 4,06,308 ପକ୍ଷୀ ଥିବା ଜଣାପଡ଼ିଛି। ଏନେଇ ବାଲୁଙ୍ଗା ଡିଏଫ୍ଓ ଆଲୋକ ରଞ୍ଜନ ହୋତା ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଚିଲିକାରେ ଏଥର ମୋଟ 184 ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ ଥିବା ବେଳେ ନଳବନରେ ସର୍ବାଧିକ 102 ପ୍ରଜାତି ଠାବ ହୋଇଛି। ନମ୍ବର 9, ନାଗାର୍ଜୁନା ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଚଳିତ ବର୍ଷ ନାଗାର୍ଜୁନା ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଅନନ୍ୟ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। 26 ବର୍ଷ ପରେ ମହାପ୍ରଭୁଙ୍କର ଏହି ବେଶ ହେବ। ଏଥିପାଇଁ ବେଶ ଉତ୍ସାହିତ ଭକ୍ତ ଓ ସେବାୟତ। ଆସନ୍ତା ନଭେମ୍ବର 27 ତାରିଖ ରତ୍ନ ସିଂହାସନରେ ନାଗାର୍ଜୁନା ବେଶରେ ବିଭୂଷିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସୋଲ କନା ଜରି ବେତରେ ନିର୍ମିତ ହାଣ୍ଡିଆ, ଢେଣୁ, କଟାରୀ, ବାଘ ଛାଲ, ବାଘ ନଖମାଳି, ହରିଡ଼ାମାଳି ଓ ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଶଙ୍ଖ, ଚକ୍ର ଓ ଶ୍ରୀ ବଳଭଦ୍ରଙ୍କ ହସ୍ତରେ ହଳ ମୁସଳ ଧାରଣ କରି ବୀର ବେଶରେ ସଜ୍ଜିତ ହେବେ ମହାପ୍ରଭୁ। ଅବକାଶ ନୀତି ପରେ ଶ୍ରୀମନ୍ଦିର ସେବାୟତମାନଙ୍କ ମଧ୍ୟରୁ ଭିତରଛୁ ମହାପାତ୍ର, ତଳିଛ ମହାପାତ୍ର ଓ ପୁଷ୍ପାଳକ ସେବକମାନେ ଠାକୁରଙ୍କୁ ଏହି ବେଶ କରାଇଥାନ୍ତି। ନମ୍ବର 10, ଓଡ଼ିଆ ସିନେ ଜଗତର ପୁରୁଖା ଅଭିନେତ୍ରୀ ତଥା ପ୍ରଖ୍ୟାତ ନୃତ୍ୟଶିଳ୍ପୀ ମିନତୀ ମିଶ୍ରଙ୍କର ପରଲୋକ। ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତ୍ରୀ ତଥା ଖ୍ୟାତନାମା ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ମିନତୀ ମିଶ୍ରଙ୍କର ପରଲୋକ ହୋଇଥିବାର ସୂଚନା ମିଳିଛି। ସୁଇଜରଲ୍ୟାଣ୍ଡରେ ତାଙ୍କର ପରଲୋକ ହୋଇଥିବା ଜଣାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ହୋଇଥିଲା। 1929 ମସିହାରେ କଟକରେ ଜନ୍ମଗ୍ରହଣ କରିଥିବା ମିନତୀ ମିଶ୍ର ପାଞ୍ଚଟି ଓଡ଼ିଆ ଓ ଗୋଟିଏ ବଙ୍ଗଳା ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ହେଲା ସୂର୍ଯ୍ୟମୁଖୀ, ଜୀବନସାଥୀ, ସାଧନା, ଭାଇ ଭାଉଜ ଏବଂ ଅରୁନ୍ଧତୀ। ଠିକ୍ ସେହିପରି ସେ ବଙ୍ଗଳା ଚଳଚ୍ଚିତ୍ର ନିର୍ଜନ ସୈକତରେ ଅଭିନୟ କରିଥିଲେ। 1964 ମସିହାରୁ 1989 ମସିହା ଯାଏ ମିନତୀ ମିଶ୍ର ଭୁବନେଶ୍ୱରରେ ଥିବା ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷା ଥିଲେ। ନମ୍ବର 11, 8ରେ ଭାରତ ବନ୍ଦ। କେନ୍ଦ୍ରୀୟ ଶ୍ରମ ୟୁନିୟନ ପକ୍ଷରୁ ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଲକ୍ଷ ଲକ୍ଷ ଶ୍ରମିକ ସାମିଲ ହେବେ। ଏଥିସହ ଏଥିରେ ସରକାରୀ ଚାକିରିଆ, ବ୍ୟାଙ୍କ କର୍ମଚାରୀ, ଶିକ୍ଷକ ଓ ଷ୍ଟିଲ୍ ଏବଂ ରେଲବାଇରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ମଧ୍ୟ ଏଥିରେ ସାମିଲ ହେବେ ବୋଲି ଜଣାପଡ଼ିଛି। ମୋଦି ସରକାର ଆଣିଥିବା ଶ୍ରମିକ ବିରୋଧୀ ନୀତିକୁ ଶ୍ରମିକ ସଂଗଠନ ବିରୋଧ କରୁଛି। ଏନେଇ କିଛି ଦିନ ତଳେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ପ୍ରତିନିଧି ଦଳ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ଭେଟିଥିଲେ। ହେଲେ ଏହି ବୈଠକରେ କୌଣସି ସୁଫଳ ମିଳିନାହିଁ। ତେଣୁ 10ରୁ ଅଧିକ ଟ୍ରେଡ୍ ୟୁନିୟନ ପକ୍ଷରୁ ଏଭଳି ଚକା ଜାମ୍ ଆନ୍ଦୋଳନ ଡାକରା ଦିଆଯାଇଛି। ବନ୍ଦ ଡାକରା ଦିଆଯାଇଥିବା ବସ୍, ଟ୍ରେନ୍ ଓ ଅଟୋ ଚଳାଚଳ ବନ୍ଦ ରହିବାର ଆଶଙ୍କା ପ୍ରକାଶ ପାଇଛି। ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। ନମ୍ବର 12, ସୁଲେମାନୀଙ୍କ ଝିଅର ଟାର୍ଗେଟରେ ଟ୍ରମ୍ପ। ପାଗଳ ଟ୍ରମ୍ପ ଇରାନର ହିରୋ କାସିମ ସୁଲେମାନୀଙ୍କୁ ମାରି ଭାବନି ଯେ ସବୁ କିଛି ଶେଷ ହୋଇଗଲା। ଏବେଠୁ ଆରମ୍ଭ ହେଲା ଆମେରିକାର କଳା ଦିନ। ଇରାନର ମେଜର ଜେନେରାଲ କାସିମ ସୁଲେମାନୀଙ୍କୁ ରବିବାର କବର ଦେବା ପରେ ସୋମବାର ଇରାନବାସୀ ଏକାଠି ଆମେରିକାକୁ ଏଭଳି ବାର୍ତ୍ତା ଦେଇଛନ୍ତି। ସୁଲେମାନୀଙ୍କ ଝିଅ ଜେଇନବ ସୁଲେମାନୀ ନିଜ ବାପାଙ୍କ ମୃତ୍ୟୁ ଅବସରରେ ଏକାଠି ହୋଇଥିବା ଇରାନବାସୀଙ୍କୁ ଉଦ୍ବୋଧନ ଦେବାକୁ ଯାଇ ଏହା କହିଛନ୍ତି। ଏହି ସମାରୋହରେ ସୁଲେମାନୀଙ୍କୁ ଭଲ ପାଉଥିବା ଲୋକମାନେ ଯୋଗ ଦେଇଥିଲେ। ଅନ୍ତିମ ଥର ପାଇଁ 1989ରେ ଇସଲାମିକ ରିପବ୍ଲିକର ପ୍ରତିଷ୍ଠା ଅୟତୋଲାହା ରୁହଲ୍ଲାହ ଖୁମେନିଙ୍କ ପାଇଁ ଏକାଠି ହୋଇଥିଲେ। ଇରାନର ମୁଖ୍ୟ ନେତା ଅଲି ଖାମେନି ଏବଂ ରାଷ୍ଟ୍ରପତି ହସନ ରୋହାନି ଆମେରିକାର ଏହି ଆକ୍ରମଣର ପ୍ରତିଶୋଧ ନେବେ ବୋଲି ସୁଲେମାନୀଙ୍କୁ କବର ଦେବା ବେଳେ ଶପଥ ନେଇଛନ୍ତି। ନମ୍ବର 13, ଟ୍ରମ୍ପଙ୍କ ମୁଣ୍ଡ ପାଇଁ ପୁରସ୍କାର ଘୋଷଣା କଲା ଇରାନ। ଇରାନର ମେଜର ଜେନେରାଲ କାସିମ ସୁଲେମାନୀଙ୍କୁ ଗୁରୁବାର ଆମେରିକା ଏୟାର ଷ୍ଟ୍ରାଇକ୍ ଯୋଗେ ହତ୍ୟା କରିଛି। ପ୍ରତିବଦଳରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ପାଇଁ ପୁରସ୍କାର ଘୋଷଣା କରିଛି ଇରାନ। ରବିବାର ସୁଲେମାନୀଙ୍କୁ କବର ଦେବା ବେଳେ ଇରାନ ସରକାର ଏହି ଘୋଷଣା କରିଛନ୍ତି। ଟ୍ରମ୍ପଙ୍କୁ ଯିଏ ମାରିବ, ତାଙ୍କୁ 575 କୋଟି 72 ଲକ୍ଷ 40 ହଜାର ଟଙ୍କା ଇରାନ ସରକାର ଦେବ। ଏହି ଟଙ୍କା ଯୋଗାଡ଼ କରିବା ପାଇଁ ପ୍ରତ୍ୟେକ ଇରାନବାସୀ $1 ଦେବେ। ଏନେଇ mirror.co.ukରେ ଖବର ପ୍ରକାଶ ପାଇଛି। ଇରାନରେ ମୋଟ ଜନସଂଖ୍ୟା 80 ନିୟୁତ ବା 8 କୋଟି ଅଛନ୍ତି। ନମ୍ବର 14, ସୁଲେମାନୀଙ୍କ ହତ୍ୟା ରେକର୍ଡ କଲା ବର୍ଦ୍ଧିତ ସୁନା ଦର। ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଛାୟା ଯୁଦ୍ଧର ପ୍ରଭାବ ସୁନା ଦର ଉପରେ ପଡ଼ିଛି। ସୋମବାର ଭାରତରେ ସୁନା ଦର ରେକର୍ଡ ଭାବେ ବୃଦ୍ଧି ପାଇଛି। ସୋମବାର 10 ଗ୍ରାମ ସୁନା ମୂଲ୍ୟ 2.3% ଅର୍ଥାତ 918 ଟଙ୍କା ବଢ଼ିଛି। ଅର୍ଥାତ୍ 10 ଗ୍ରାମ ସୁନାର ମୂଲ୍ୟ 41,030 ଟଙ୍କା ହୋଇଯାଇଛି। ଶୁକ୍ରବାର ସୁନା ଦର 2% ଅର୍ଥାତ୍ 850 ଟଙ୍କା ବଢ଼ିଥିଲା। ଆମେରିକା ଏୟାର ଷ୍ଟ୍ରାଇକ୍ରେ ଇରାନର ମେଜର ଜେନେରାଲ କସିମ ସୁଲେମାନୀ ପ୍ରାଣ ହରାଇଛନ୍ତି। ଏହାକୁ ନେଇ ଇରାନ ଓ ଆମେରିକା ମଧ୍ୟରେ ତିକ୍ତତା ଆରମ୍ଭ ହୋଇଛି। ଶୁକ୍ରବାର ଓ ସୋମବାର ସୁନା ଦର ବୃଦ୍ଧି ନୂଆ ରେକର୍ଡ କରିଛି। ଏହି 2 ଦିନରେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 1800 ଟଙ୍କା ବଢ଼ିଛି। ରୂପା ଦର ମଧ୍ୟ 2% ବା 947 ଟଙ୍କା ବଢ଼ିଛି। ଏବେ ରୂପା କେଜି ପ୍ରତି ଦର 48,474 ରହିଛି। ନମ୍ବର 15, ଇରାକକୁ ଟ୍ରମ୍ପଙ୍କ କଟକଣା ଧମକ।
ଇରାନର ମେଜର ଜେନେରାଲ କସିମ ସୁଲେମାନିଙ୍କୁ ଇରାକର ବାଗଦାଦରେ ଆମେରିକା ହତ୍ୟା କରିବା ପରେ ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମେରିକା ଓ ଇରାନ ପରସ୍ପର ବିରୋଧରେ ବିଷ ଓଗାଳିବାରେ ଲାଗିଛନ୍ତି। ଏଭଳି ସ୍ଥିତିରେ ଇରାକ ସଂସଦ ଏକ ସଂକଳ୍ପ ପାରିତ କରିଛି, ଯେଉଁଥିରେ ଆମେରିକା ସୈନ୍ୟଙ୍କୁ ତୁରନ୍ତ ଇରାକ ଛାଡ଼ିବାକୁ କୁହାଯାଇଛି। ହେଲେ ଇରାକର ଏଭଳି ଆଭିମୁଖ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚିହିଁକି ଉଠିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ଏମିତିକା କଟକଣା ଲଗାଇବୁ ଯେ ଇରାକ ପୂର୍ବରୁ କେବେ ବି ଏଭଳି ସଙ୍କଟ ସ୍ଥିତିର ସମ୍ମୁଖୀନ ହୋଇନଥିବ ବୋଲି ସୋମବାର ଟ୍ରମ୍ପ ଧମକ ଦେଇଛନ୍ତି। ନମ୍ବର 16, କୋଲକାତାକୁ ଡେଇଁଲା ଜେଏନ୍ୟୁ ହିଂସା। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିବା ହିଂସା ଘଟଣା ଏବେ ଦେଶର ଅନେକ ବିଶ୍ୱବିଦ୍ୟାଳୟକୁ ବ୍ୟାପିଛି। କୋଲକାତାର ସୁଲେଖା ମୋଡ଼ରେ ପୋଲିସ କର୍ମୀ ଏବଂ ଯାଦବପୁର ବିଶ୍ୱବିଦ୍ୟାଳୟର ଛାତ୍ରଙ୍କ ମଧ୍ୟରେ ମାରପିଟ ହୋଇଛି। ଏହାପରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ଏହାପରେ କୋଲକାତାରେ ବିଜେପି ଏବଂ ବାମ ଦଳ ନେତାଙ୍କ ମଧ୍ୟରେ ବିବାଦ ତେଜିଛି। ଏହାପରେ ଦକ୍ଷିଣ କୋଲକାତାର ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇପଡ଼ିଥିଲା। ଦୁଇ ଦଳ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ପୁଲିସ ମୁତୟନ କରାଯାଇଛି। ତେବେ ଦୁଇ ଦଳର ସମର୍ଥକମାନେ ପରସ୍ପର ବିରୋଧରେ ନାରାବାଜି କରୁଛନ୍ତି। ନମ୍ବର 17, ମଧ୍ୟପ୍ରାଚ୍ୟ ଅସ୍ଥିରତାର ଫାଇଦା ନେଇ ପୁଣି ମୁଣ୍ଡ ଟେକିବ ଇସଲାମିକ୍ ଷ୍ଟେଟ୍, କହିଲା ଫ୍ରାନ୍ସ। ଆମେରିକା ଦ୍ୱାରା ଇରାନର କମାଣ୍ଡର କାସିମ ସୁଲେମାନିଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଏବେ ଉତ୍ତେଜନା ବଢ଼ିଯାଇଛି। ଉଭୟ ଆମେରିକା ଓ ଇରାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଏହି ଅସ୍ଥିରତା ଯୋଗୁଁ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ପୁଣି ଥରେ ମୁଣ୍ଡ ଟେକିପାରେ ବୋଲି ଫ୍ରାନ୍ସ ଆଶଙ୍କା ପ୍ରକଟ କରିଛି। ଫ୍ରାନ୍ସର ଅର୍ଥମନ୍ତ୍ରୀ ବରୁନୋ ଲି କହିଛନ୍ତି ଯେ ପ୍ରଶ୍ନ ଉଠୁଛି, ଏହି ଅସ୍ଥିରତାରୁ କିଏ ଫାଇଦା ନେବ? ମଧ୍ୟପ୍ରାଚ୍ୟରେ ଦେଖାଦେଇଥିବା ଅସ୍ଥିରତା ଓ ଯୁଦ୍ଧ ପରିସ୍ଥିତି କେବଳ ଗୋଟିଏ ସଂଗଠନକୁ ଫାଇଦା ପହଞ୍ଚାଇବ, ତାହା ହେଉଛି ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ଆଇଏସ୍। ଆହୁରି ମଧ୍ୟ ଏହି ଘଟଣା ଯୋଗୁଁ ୟୁରୋପ ଓ ଫ୍ରାନ୍ସରେ ଆତଙ୍କବାଦୀ ଆକ୍ରମଣ ଭୟ ବଢ଼ିଯାଇଛି। ନମ୍ବର 18, ଜେଏନ୍ୟୁ ହିଂସାକାଣ୍ଡ, ଦିଲ୍ଲୀ ପୁଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଗତ ରବିବାର ରାତିରେ ହୋଇଥିବା ହିଂସାକାଣ୍ଡର ତଦନ୍ତ ପାଇଁ ଦିଲ୍ଲୀ ପୁଲିସ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଦିଲ୍ଲୀ ପୁଲିସର ଜଣେ ଯୁଗ୍ମ କମିଶନରଙ୍କ ନେତୃତ୍ୱରେ ଏହି ତଦନ୍ତକାରୀ ଦଳ ଗଠନ କରାଯାଇଛି। ଦିଲ୍ଲୀ ପୁଲିସର ମୁଖପାତ୍ର ମନଦୀପ ରନ୍ଧୱା କହିଛନ୍ତି ଯେ ଏହି ତଦନ୍ତକାରୀ ଦଳ ଇତିମଧ୍ୟରେ ନିଜର ତଦନ୍ତ ଆରମ୍ଭ ହୋଇଯାଇଛି। ଏହି ଘଟଣା ସମ୍ପର୍କରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ହସ୍ତଗତ ହୋଇଛି। ଯଥାଶୀଘ୍ର ତଦନ୍ତ ଶେଷ ହେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ରବିବାର ଦିନ ହୋଇଥିବା ଏହି ଘଟଣାର ମୋଟ 34 ଜଣ ବ୍ୟକ୍ତି ଆହତ ହୋଇ ଏମ୍ସରେ ଚିକିତ୍ସିତ ହୋଇଥିଲେ, କିନ୍ତୁ ସୋମବାର ସେମାନଙ୍କୁ ଡାକ୍ତରଖାନାରୁ ଛାଡ଼ି ଦିଆଯାଇଛି। ଅନ୍ୟପକ୍ଷରେ ରବିବାର ହିଂସା ସମ୍ପର୍କରେ ସୋମବାର କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଜେଏନ୍ୟୁର ଅଧିକାରୀମାନଙ୍କ ସହ ଆଲୋଚନା କରିଛି। ତେବେ ଏଥିରେ ଜେଏନ୍ୟୁ କୁଳପତି ଜଗଦୀଶ କୁମାର ଯୋଗ ଦେଇନଥିଲେ। ନମ୍ବର 19, ପୃଥିବୀ ପୃଷ୍ଠରେ ଏଲିଏନ୍ ଅଛନ୍ତି, ମାତ୍ର ଦୃଶ୍ୟମାନ ହେଉନାହାନ୍ତି, କହିଲେ ମହାକାଶଚାରୀ ହେଲେନ୍ ଶର୍ମନ। ପୂର୍ବରୁ ଏଲିଏନ୍ ବା ପରଗ୍ରହୀମାନଙ୍କୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସବୁ ପ୍ରକାଶ ପାଇଥିବାର ଦେଖିବାକୁ ମିଳିଛି। ପୃଥିବୀ ପୃଷ୍ଠରେ ଏଲିଏନ୍ର ଅବସ୍ଥିତି ନେଇ ଅନେକ ବୈଜ୍ଞାନିକ ସମର୍ଥନ କରିଥିବା ବେଳେ ଆହୁରି କିଛି ବୈଜ୍ଞାନିକ ଏହାକୁ ଅସ୍ୱୀକାର ମଧ୍ୟ କରିଛନ୍ତି। ନିକଟ ଅତୀତରେ ମହାକାଶ ଯାତ୍ରା କରିଥିବା ବ୍ରିଟେନର ପ୍ରଥମ ମହାକାଶଚାରୀ ହେଲେନ୍ ଶର୍ମନ ପୃଥିବୀରେ ପରଗ୍ରହୀ ଜୀବ ବା ଏଲିଏନ୍ର ଉପସ୍ଥିତିକୁ ନେଇ ସକାରାତ୍ମକ ସୂଚନା ଦେଇଛନ୍ତି। ସୋମବାର ଗଣମାଧ୍ୟମ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ପୃଥିବୀ ପୃଷ୍ଠରେ ପୂର୍ବରୁ ହିଁ ଏଲିଏନ୍ ଅଛନ୍ତି ବୋଲି ହେଲେନ୍ ନିକଟରେ ପ୍ରକାଶ କରିଛନ୍ତି। ହେଲେନ୍ ଦେଇଥିବା ସୂଚନା ଇଂଲଣ୍ଡର ଏକ ପତ୍ରିକାରେ ଉଲ୍ଲେଖ କରାଯାଇଛି। ସେଥିରେ ଲେଖାଯାଇଛି, ଏଥିରେ ଦ୍ୱିମତ ନାହିଁ ଯେ ପୃଥିବୀରେ ପରଗ୍ରହୀ ଜୀବ ବା ଏଲିଏନ୍ ଅଛନ୍ତି। ବ୍ରହ୍ମାଣ୍ଡରେ କୋଟି କୋଟି ନକ୍ଷତ୍ର ଅଛନ୍ତି। ସେଠାରେ ବିଭିନ୍ନ ପ୍ରକାରର ଜୀବସତ୍ତା ରହିବା ଅସମ୍ଭବ ନୁହେଁ। ଯେହେତୁ ଏଲିଏନ୍ମାନେ ମଣିଷମାନଙ୍କ ପରି କାର୍ବନ ଓ ନାଇଟ୍ରୋଜେନ୍ ତିଆରି ନୁହନ୍ତି, ନାଇଟ୍ରୋଜେନରେ ତିଆରି ନୁହନ୍ତି, ତେଣୁ ସେମାନେ ଦୃଶ୍ୟମାନ ହେଉନାହାନ୍ତି। ସେମାନେ ଏଠାରେ ଥିବାର ସମ୍ଭାବନା ରହିଛି, ମାତ୍ର ଆମେ ସେମାନଙ୍କୁ ସହଜରେ ଦେଖିପାରିବା ନାହିଁ। ନମ୍ବର 20, ଇସ୍ରାଏଲର ବନ୍ଦର ନଗରୀ ହାଇଫାକୁ ମାଟିରେ ମିଶାଇବାକୁ ଇରାନର ଧମକ। ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଧମକର ଜବାବ ଦେଇଛି ତେହେରାନ। ଇରାନର ପୂର୍ବତନ ସେନାମୁଖ୍ୟ ମୋହସିନ ରଜାଇ କହିଛନ୍ତି ଯେ ଆମେରିକା ଯଦି ଆକ୍ରମଣ କରେ, ତେବେ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରାଯିବ। ମୁଖ୍ୟତଃ ଇସ୍ରାଏଲର ବନ୍ଦର ନଗରୀ ହାଇଫା ଇରାନର ସେନାର ଟାର୍ଗେଟରେ ରହିଛି ବୋଲି ସେ କହିଛନ୍ତି। ରବିବାର ଦିନ ଟ୍ରମ୍ପ କହିଥିଲେ ଯେ ଯଦି ଇରାନ ଆମେରିକୀୟ ଓ ଆମେରିକୀୟ ପ୍ରତିଷ୍ଠାନ ଉପରେ ଆକ୍ରମଣ କରେ, ତେବେ ତାହାର ଭୟଙ୍କର ଓ ଦ୍ରୁତ ଜବାବ ଦିଆଯିବ। ଆକ୍ରମଣ କରିବାକୁ ଇରାନର 52ଟି ସ୍ଥାନକୁ ଟାର୍ଗେଟ କରାଯାଇଛି ବୋଲି ସେ କହିଥିଲେ। ନମ୍ବର 21, ଦିଲ୍ଲୀ ବିଧାନସଭା ନିର୍ବାଚନ ଫେବୃଆରୀ 8ରେ ଭୋଟ ଗ୍ରହଣ, 11ରେ ଫଳାଫଳ ଘୋଷଣା। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଆସନ୍ତା ଫେବୃଆରୀ 8 ତାରିଖ ଦିନ ଭୋଟ ଗ୍ରହଣ କରାଯିବ ଓ ଫେବୃଆରୀ 11ରେ ଫଳାଫଳ ପ୍ରକାଶ ପାଇବ।
ଚଳିତ ବିଧାନସଭାରେ କାର୍ଯ୍ୟକାଳ ଫେବୃଆରୀ 22 ତାରିଖରେ ଶେଷ ହେଉଥିବାରୁ ଏହା ପୂର୍ବରୁ ନୂତନ ବିଧାନସଭା ଗଠନ ପାଇଁ ସମସ୍ତ ପ୍ରକ୍ରିୟାକୁ ଶେଷ କରାଯିବ ବୋଲି ସୋମବାର ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଦେଶର ନିର୍ବାଚନ କମିଶନ ସୁନୀଲ ଆରୋରା। ଏଥିସହ ସୋମବାରଠାରୁ ସମଗ୍ର ଦେଶରେ ଆଦର୍ଶ ନିର୍ବାଚନ ଆଚରଣ ବିଧିକୁ ମଧ୍ୟ ଲାଗୁ କରିଦିଆଯାଇଥିବା ସେ କହିଛନ୍ତି। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଇଭିପି କାର୍ଯ୍ୟକ୍ରମ ଚାଲିଥିଲା ଏବଂ 2019 ଅକ୍ଟୋବର 31ରେ ଏହା ଶେଷ ହୋଇଥିଲା। ନମ୍ବର 22, ବାଗଦାଦରେ ଆମେରିକାର ଆକ୍ରମଣ ଯୋଗୁଁ ଭାରତୀୟ ସେୟାର ବଜାର ଉପରେ ପ୍ରଭାବ। ବାଗଦାଦରେ ଆମେରିକାର ଆକ୍ରମଣ ପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି। ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ସୋମବାର କାରବାର ଆରମ୍ଭରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସମ୍ବେଦନଶୀଳ ସୂଚକାଙ୍କ 813 ପଏଣ୍ଟ ହ୍ରାସ ପାଇଛି। State bank of India, Asian paints, power grid corporation, Mahindra and Mahindra, Maruti ଏବଂ ସନ୍ ଫାର୍ମା ଆଦି ବଡ଼ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବ୍ୟାପକ ଭାବେ ହ୍ରାସ ପାଇଛି। ବିଭିନ୍ନ ଘରୋଇ ଓ ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟ ସେମାନଙ୍କ କାରବାରରେ ବଡ଼ କ୍ଷତି ସହିଛନ୍ତି। 18 ମାସ ଧରି ଉତ୍ଥାନ ପଥରେ ଥିବା ଏସିଆନ୍ ପେଣ୍ଟସର ବଜାର ମୂଲ୍ୟ ସୋମବାର ପ୍ରଥମ ଥର ତଳକୁ ଖସିଛି। ଆମେରିକା ଓ ଇରାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପରିପ୍ରେକ୍ଷୀରେ ନିବେଶକମାନେ ସେୟାର ମାର୍କେଟରୁ ସେମାନଙ୍କ ପ୍ରାୟ 2500 କୋଟି ଟଙ୍କାର ପୁଞ୍ଜି ପ୍ରତ୍ୟାହାର କରିନେବା ଫଳରେ ସେୟାର ବଜାରରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ନମ୍ବର 23, ଗୁଜରାଟ ଉପକୂଳ ସମୁଦ୍ରରୁ 175 କୋଟି ଟଙ୍କାର ହିରୋଇନ୍ ସହ ଧରାପଡ଼ିଲେ ପାଞ୍ଚ ଜଣ ପାକିସ୍ତାନୀ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ସହ ମିଳିତ ଅଭିଯାନରେ ସୋମବାର ଦିନ ଗୁଜରାଟ ପୋଲିସ ଗୁଜରାଟ କଚ୍ଛ ତଟବର୍ତ୍ତୀ ସମୁଦ୍ର ମଝିରୁ 175 କୋଟି ଟଙ୍କାର ହିରୋଇନ୍ ସହ ପାଞ୍ଚ ଜଣ ପାକିସ୍ତାନୀଙ୍କୁ ଧରିଛି। ପ୍ରାଥମିକ ରିପୋର୍ଟ ଅନୁସାରେ କେତେକ ପାକିସ୍ତାନୀ ନାଗରିକ ହେରୋଇନ୍ ଚୋରା ଚାଲାଣ କରୁଥିବା ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ମିଳିତ ଅଭିଯାନ ଆରମ୍ଭ ହୋଇଥିଲା। ଅଭିଯାନ ସମୟରେ ଅଧିକାରୀମାନେ ପାଞ୍ଚ ଜଣ ପାକିସ୍ତାନୀ ନାଗରିକଙ୍କୁ ଯାତ୍ରା କରୁଥିବା ଗୋଟେ ଡଙ୍ଗାରୁ ପ୍ରାୟ 35 ପ୍ୟାକେଟ୍ ଡ୍ରଗ୍ ଜବତ କରିଥିଲେ। ନମ୍ବର 24, ଜମ୍ମୁ କାଶ୍ମୀରର ଛାତ୍ରଛାତ୍ରୀଙ୍କୁ ମିଳିଲା ଇଣ୍ଟରନେଟ୍ ସୁବିଧା। ବେଶ କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିବା ବେଳେ କିଛି ଦିନ ତଳେ ଏହା ପୁଣି ଥରେ କାର୍ଯ୍ୟକାରୀ କରାଯାଇଥିଲା। ଆଗକୁ ନିଟ୍ 2020 ପରୀକ୍ଷା ଥିବା ବେଳେ ଅୱନ୍ତିପରାରେ ସୋମବାର ଛାତ୍ରଛାତ୍ରୀଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ଏମାନେ ଏହି ପରୀକ୍ଷା ପାଇଁ ଇଣ୍ଟରନେଟ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ ବୋଲି ଜିଲ୍ଲା ପୋଲିସ କହିଛି। ନମ୍ବର 25, ସିଏଏ କାର୍ଯ୍ୟକାରୀ କରିବାରେ ଉତ୍ତରପ୍ରଦେଶ ହେବ ପ୍ରଥମ ରାଜ୍ୟ। ନାଗରିକତା ସଂଶୋଧନ ଆଇନ କାର୍ଯ୍ୟ କରିବାରେ ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ହେବାକୁ ଯାଉଛି। ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ, ଖ୍ରୀଷ୍ଟିଆନ ଶରଣାର୍ଥୀଙ୍କୁ ଚିହ୍ନଟ କରିବାକୁ ଉତ୍ତରପ୍ରଦେଶ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଉତ୍ତରପ୍ରଦେଶରେ ଏମାନଙ୍କର ସଂଖ୍ୟା କେତେ ତାହା ଏକ ତାଲିକା ପ୍ରସ୍ତୁତ କରିବାକୁ ଉତ୍ତରପ୍ରଦେଶ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଆସିଥିବା ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଅତିରିକ୍ତ ଶାସନ ସଚିବ ଗୃହ ଅବିନାଶ ତିୱାରୀ କହିଛନ୍ତି। ନମ୍ବର 26, ଫ୍ରେଞ୍ଚ ଗିଆନାରୁ ଉତ୍କ୍ଷେପଣ ହେବ ଇସ୍ରୋର କୃତ୍ରିମ ଉପଗ୍ରହ ଜି ସାଟ୍ 30। ଜାନୁଆରୀ 17 ତାରିଖ ଦିନ ଫ୍ରେଞ୍ଚ ଗିଆନା ସ୍ଥିତ ୟୁରୋପୀୟ ସ୍ପେସ୍ ପୋର୍ଟରୁ ଏବର୍ଷ ଇସ୍ରୋର ପ୍ରଥମ କୃତ୍ରିମ ଉପଗ୍ରହ ଜି ସାଟ୍ 30 ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋର ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଏହି ଜିଓ ଷ୍ଟେସନାରୀ କମ୍ୟୁନିକେସନ ସାଟେଲାଇଟ୍ର ଓଜନ 3450 କିଲୋ ଏବଂ ଏହାର ଇନସାଟ୍ 4A ସ୍ଥାନରେ କାମ କରିବ। ଏବର୍ଷ ଜି ସାଟ୍ 20 ନାମକ ଅନ୍ୟ ଏକ ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହ ପ୍ରେରଣ କରିବାକୁ ଇସ୍ରୋ ଯୋଜନା କରିଛି। ପୂର୍ବରୁ ଇସ୍ରୋ ଏହି ପ୍ରକାରର ତିନୋଟି ସାଟେଲାଇଟ୍ ଉତ୍କ୍ଷେପଣ କରିସାରିଛି। କେୟୁ ଏବଂ କେଏ ବ୍ୟାଣ୍ଡର ଏହି କୃତ୍ରିମ ଉପଗ୍ରହଗୁଡ଼ିକୁ ଯୋଗାଯୋଗ ନିମନ୍ତେ ଉଦ୍ଦିଷ୍ଟ। ନମ୍ବର 27, ଏସି ତାପମାତ୍ରା 24 ଡିଗ୍ରୀ ତଳକୁ ଖସିବ ନାହିଁ, ଶକ୍ତି ଅପଚୟ ରୋକିବା ପାଇଁ ସରକାରଙ୍କ ପଦକ୍ଷେପ। ଏଣିକି ରୁମ୍ ଏୟାର କଣ୍ଡିସନର ଗୁଡ଼ିକର ଡିଫଲ୍ଟ ତାପମାତ୍ରା 24 ଡିଗ୍ରୀ ସେଲସିୟସ୍ ରହିବ। ଅର୍ଥାତ୍ ଗୋଟିଏ ଏସିକୁ ଚାଲୁ କଲେ ତାହାର ତାପମାତ୍ରା 24 ଡିଗ୍ରୀରୁ ଆରମ୍ଭ ହେବ। ଏ ସମ୍ପର୍କରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଅନ୍ତର୍ଗତ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ପକ୍ଷରୁ ଘୋଷଣା କରାଯାଇଛି। ଗତବର୍ଷ ଅକ୍ଟୋବର 30ରେ ବିଇର ପରାମର୍ଶ କ୍ରମେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏସି ଗୁଡ଼ିକ ପାଇଁ ନୂଆ ଶକ୍ତି ଉପଯୋଗ ମାନଦଣ୍ଡ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ବିଜ୍ଞପ୍ତିରେ କୁହାଯାଇଥିଲା ଯେ ଜାନୁଆରୀ 1, 2020ରୁ ଭାରତରେ ବିକ୍ରି ହେଉଥିବା ଷ୍ଟାର ରେଟିଂ ପ୍ରାପ୍ତ ସବୁ ବ୍ରାଣ୍ଡର ଏସି ଗୁଡ଼ିକର ଡିଫଲ୍ଟ ତାପମାତ୍ରା 24 ଡିଗ୍ରୀ ରହିବ। ନମ୍ବର 28, ଫେବୃଆରୀରେ ଭାରତକୁ ଆସୁଛି ବିଶ୍ୱର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍। ଆସନ୍ତା ଫେବୃଆରୀ ମାସରେ ଅଟୋ ଏକ୍ସପୋ 2020 ଆୟୋଜନ ହେବାକୁ ଯାଉଛି। ଏହି ଅଟୋ ଏକ୍ସପୋରେ ଚୀନର କାର୍ ନିର୍ମାତା ଗ୍ରେଟ୍ ୱାଲ୍ ମୋଟର୍ସ ଭାରତରେ ନିଜର ପ୍ରଥମ କାର୍ ପ୍ରଦର୍ଶନ କରିବ। ଏହା ସହ କମ୍ପାନୀ ଭାରତରେ ନିଜର ବ୍ୟବସାୟ ଆରମ୍ଭ କରିବ। ଅଟୋ ପ୍ରଦର୍ଶନୀରେ ଗ୍ରେଟ୍ ୱାଲ୍ ମୋଟର୍ସ କିଛି ଏସ୍ୟୁଭି କାର୍ ସହ ଇଲେକ୍ଟ୍ରିକ୍ କାର୍ ଓରା ଆର୍ 1 ପ୍ରଦର୍ଶିତ କରିବ। ଓରା R1 ଦୁନିଆର ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍ ଭାବେ ବେଶ୍ ଜଣାଶୁଣା। ଏହି କାର୍ରେ 35 କିଲୋ ୱାଟ୍ର ମୋଟର ଲାଗିଥିବା ବେଳେ ଏହା ସର୍ବାଧିକ 351 କିଲୋମିଟର ଯାତ୍ରା କରିପାରିବ। ଏହି କାର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ସହ କନେକ୍ଟିଭିଟି ଫିଚର ମିଳିବ, ଅର୍ଥାତ୍ ହେଲୋ ଓରା କହିବା ଦ୍ୱାରା ଏହି ସିଷ୍ଟମକୁ ଆକ୍ଟିଭ କରାଯାଇପାରିବ। ଏହି କାର୍ ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିଥିବା ବେଳେ କମ୍ପାନୀ ପକ୍ଷରୁ 3 ବର୍ଷ ବା 1,20,000 କିଲୋମିଟର ଉପରେ ଗ୍ୟାରେଣ୍ଟି ଦିଆଯିବ। ଏହି କାର୍ ମୂଲ୍ୟ 6,23,000 ଟଙ୍କାରୁ 8,10,000 ଟଙ୍କା ମଧ୍ୟରେ ରହିବ ବୋଲି ଜଣାପଡ଼ିଛି। ନମ୍ବର 29, ମଙ୍ଗଳବାର ଦ୍ୱିତୀୟ ଟି-20 ଚାପରେ ଶିଖର ଧାୱନ। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବା ପରେ ଆଜି ଇନ୍ଦୋରରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ପୁଣି ସମସ୍ତଙ୍କ ନଜର ଶିଖର ଧାୱନ ଓ ଜସପ୍ରୀତ ବୁମରାଙ୍କ ଉପରେ ରହିବ। ବିଶେଷ କରି ଧାୱନଙ୍କ ଉପରେ ଅତିରିକ୍ତ ଚାପ ରହିବ। ପ୍ରଥମ ମ୍ୟାଚ୍ ବାତିଲ ହେବା ଦ୍ୱାରା ଧାୱନଙ୍କ ପାଖରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଲୋକେଶ ରାହୁଲଙ୍କୁ ପଛରେ ପକାଇବା ପାଇଁ ଗୋଟିଏ ମ୍ୟାଚ୍ କମ୍ ମିଳିବ। ସୀମିତ ଓଭର କ୍ରିକେଟରେ ଦମଦାର ପ୍ରଦର୍ଶନ କରୁଥିବା ଶିଖର ବର୍ତ୍ତମାନ 35 ବର୍ଷ ହୋଇସାରିଛନ୍ତି। ଅନ୍ୟପକ୍ଷରେ ରାହୁଲଙ୍କ ବର୍ତ୍ତମାନ 27 ବର୍ଷ। ନମ୍ବର 30, ଟେଷ୍ଟ ସିରିଜ୍ ପୋଛିନେଲା ଅଷ୍ଟ୍ରେଲିଆ। ନେଥନ ଲାୟନଙ୍କ ସ୍ପିନ୍ ଆଗରେ ପୁଣି ଆତ୍ମସମର୍ପଣ କରିଛି କିୱି ଟିମ୍। ଲାୟନଙ୍କ ସାଙ୍ଗକୁ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂ ବଳରେ ଅଷ୍ଟ୍ରେଲିଆ ଏଠାରେ ଅନୁଷ୍ଠିତ ତୃତୀୟ ଟେଷ୍ଟର ଚତୁର୍ଥ ଦିବସରେ ନ୍ୟୁଜିଲାଣ୍ଡକୁ 279 ରନ୍ରେ ପରାସ୍ତ କରିଛି। ଏଥିସହ ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 3-0ରେ ପୋଛି ନେଇଛି। ଘରୋଇ ମାଟିରେ ଅଷ୍ଟ୍ରେଲିଆର କ୍ରମାଗତ ଏହା ଦ୍ୱିତୀୟ ସିରିଜ୍ ବିଜୟ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ପାକିସ୍ତାନ ବିପକ୍ଷ 2 ମ୍ୟାଚ୍ ସିରିଜକୁ ମଧ୍ୟ କ୍ଲିନ୍ ସୁଇପ୍ କରିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କ ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଏଥିରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।